ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବରେ ନାମାଙ୍କନ ଭରିଛନ୍ତି। ଏ ବଡ଼ ସୂଚନା, ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ ଏବଂ ପୁଣି ଥରେ ନବୀନ ପଟ୍ଟନାୟକ ସଭାପତି ହେବା ନିଶ୍ଚିତ। ଏବଂ ଏକଥା ବିଜୁ ଜନତା ଦଳର ଯିଏ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ସେ ମଧ୍ୟ ପୂର୍ବରୁ କହିସାରିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ କହିସାରିଛନ୍ତି। ଇଏ ନବୀନ ପଟ୍ଟନାୟକର ପ୍ରତିକ୍ରିୟା ବୋଧହୁଏ ଆସୁଛି।
ତାଙ୍କ ଆଦର୍ଶରେ ବିଜୁ ଜନତା ଦଳ ସରକାର 2000ରୁ 2024 ମଧ୍ୟରେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲା। ଏହି ସମୟ ମଧ୍ୟରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ବହୁତ ଭଲ କାମ ହୋଇଥିଲା। ଓଡ଼ିଶା ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମଧ୍ୟ ପାଇଥିଲା। Nowadays, some people are making a deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ। ବନ୍ଦେ ଉତ୍କଳ ଜନନୀ।
ପାଇଁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବରେ ଏବଂ ପ୍ରତ୍ୟେକ ଥର ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ସେ ଭରିଛନ୍ତି। ଏଥିସହିତ ଆଜି ଯେତେବେଳେ ଆପଣ ଦେଖିବେ ତାଙ୍କର ପିତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀ ଅବସରରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ ମଧ୍ୟ ସେମାନେ କରିଛନ୍ତି। ଏ ଅବସରରେ ତମାମ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ନବୀନ ପଟ୍ଟନାୟକ ଏବଂ ଭିନ୍ନ ଭିନ୍ନ ବିଧାୟକ, ଏଥିସହିତ ପୂର୍ବତନ ବିଧାୟକମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ଏ ଚିତ୍ର ଶଙ୍ଖ ଭବନରୁ।